ସାରା ଦେଶରେ ଯାଞ୍ଚ ହେବ ଦୁଗ୍ଧ, ଦୁଗ୍ଧଜାତ ସାମଗ୍ରୀ ବା ଦ୍ରବ୍ୟର ଗୁଣବତ୍ତା। କ୍ଷୀରରେ ଅପମିଶ୍ରଣ ରୋକିବା ପାଇଁ ଖାଦ୍ୟ ସୁରକ୍ଷା ଓ ମାନକ ପ୍ରାଧିକରଣ ଦେଶବ୍ୟାପୀ ଏହି ଗୁଣବତ୍ତା ଯାଞ୍ଚ ମିଶନ ଆରମ୍ଭ କରିବାକୁ ଯାଉଛି। କ୍ଷୀର ପ୍ରକ୍ରିୟାକରଣ ବ୍ୟବସାୟ କରୁଥିବା ବିଭିନ୍ନ ସଂସ୍ଥା ଓ ଗ୍ରାମାଞ୍ଚଳର ଫାର୍ମରୁ ନମୁନା ସଂଗ୍ରହ କରାଯାଇ ଏହି ଯାଞ୍ଚ କରାଯିବା ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଫ୍ଏସ୍ଏସ୍ଏଆଇର ଏକାଧିକ ଟିମ୍ ଏହି କାର୍ଯ୍ୟରେ ନିୟୋଜିତ ହେବେ। ପ୍ରାୟ ସମସ୍ତ ଜିଲ୍ଲାରୁ କ୍ଷୀର ଓ କ୍ଷୀରଜାତ ସାମଗ୍ରୀର ନମୁନା ସଂଗ୍ରହ କରାଯିବ। କ୍ଷୀର, ଛେନା, ପନିର, ଘିଅ, ଲହୁଣୀ, ଦହି ଓ କ୍ଷୀର ପ୍ରସ୍ତୁତ ଆଇସ୍କ୍ରିମ୍ର ନମୁନା ସଂଗ୍ରହ କରି ଏହି ଟିମ୍ ଲ୍ୟାବ୍କୁ ପଠାଇବ। ଖାଦ୍ୟ ସୁରକ୍ଷା ଓ ଗୁଣବତ୍ତା ସମ୍ପର୍କରେ ଏହି ଅଭିଯାନ ଆରମ୍ଭ କରାଯାଉଥିବା ଏଫ୍ଏସ୍ଏସ୍ଏଆଇ କହିଛି। କ୍ଷୀର ଓ କ୍ଷୀରଜାତ ସମସ୍ତ ସାମଗ୍ରୀର ବ୍ୟବହାର ବହୁଳ ଭାବେ ଭାରତୀୟ ସମାଜରେ ହୋଇଥାଏ। ତେଣୁ ଏହାର ମାନ ପରୀକ୍ଷା କରାଯିବା ନେଇ ପ୍ରକ୍ରିୟା ଆରମ୍ଭ କରାଯାଇଥିବା ସଂସ୍ଥା କହିଛି। 2018ରେ ମଧ୍ୟ ଏଫ୍ଏସ୍ଏସ୍ଏଆଇ ଏପରି ଅଭିଯାନ ଦେଶବ୍ୟାପୀ କରିଥିଲା। ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରୁ ମୋଟ 6432 ସଂଗ୍ରହ କରାଯାଇ ଲ୍ୟାବ୍ରେ ଏହାର ମାନ ଯାଞ୍ଚ କରାଯାଇଥିଲା। ଦେଶର ମୋଟ 1103 ସହର ଓ ଜିଲ୍ଲାରୁ ଏହି ନମୁନା ସଂଗ୍ରହ କରିଥିଲା ପ୍ରାଧିକରଣ। ଯେଉଁ ସହରର ଲୋକସଂଖ୍ୟା 50,000 ଉପରେ, ସେହି ସହରରେ ଏହି ସାମଗ୍ରୀର ଗୁଣବତ୍ତା ଯାଞ୍ଚକୁ ଅଧିକ ପ୍ରାଥମିକତା ଦିଆଯାଇଥିଲା। ସେହିପରି 2020ରେ Pan India Milk Product Survey ମଧ୍ୟ କରାଯାଇଥିଲା। ଏଥିରେ ମୋଟ 542 ଜିଲ୍ଲାରୁ କ୍ଷୀରଜାତ ଦ୍ରବ୍ୟର ନମୁନା ସଂଗ୍ରହ କରାଯାଇ ଗୁଣବତ୍ତା ପରୀକ୍ଷା କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।